ବହୁତ ହି ବଢ଼ିଆ ଲାଗିଲା। I don't think କି ଏଇଠି କେହି ବି ମୁସଲିମ୍ସ ଆସିଥିବେ ଦେଖିବା ପାଇଁକି। ଆଣ୍ଡ ଯେହେତୁ ରିଅଲ୍ ଷ୍ଟୋରି, ସୋ ନେମ୍ ତ ସେମାନେ ଲାଷ୍ଟକୁ ଲେଖିକି ଦେଲେ ଯେ କି ନେମ୍ଟାକୁ ସେମାନେ ଚେଞ୍ଜ କରିଦେଇଛନ୍ତି। ବହୁତ ହି ବଢ଼ିଆ ଲାଗିଲା। ସ୍ପେଶାଲି ମୁଁ ଚାହୁଁଛି କି ସମସ୍ତେ ଆସିକି ଦେଖନ୍ତୁ ଏଇଟା ଆଣ୍ଡ ରେକମେଣ୍ଡ କରିବି କି ଆଜ୍ କି କନଭର୍ସନ୍ ବହୁତ ହି ମାତ୍ରାରେ ହେଉଛି, ସେଇଟା ନ ହଉ। ଆଣ୍ଡ ଯେଉଁମାନେ କି ବେଶୀ ବିଲିଭ୍ କରୁଛନ୍ତି ଲଭ୍ରେ, ବିଲିଭ୍ କରିକି ଗୋଟେ ମାନେ ୟଙ୍ଗର ଜେନେରେସନ୍ ଯେଉଁଟାକି ଆଡଲ୍ଟମାନଙ୍କୁ ମେନଲି ଦେଖେଇଛନ୍ତି, ସୋ ସେମାନେ ଏମିତି ବିଲିଭ୍ କରିକି କାହାକୁ ବି ଲଭଲି ବ୍ଲାଇଣ୍ଡଲି କାହା ଉପରେ ଟ୍ରଷ୍ଟ କରିକି ନିଜକୁ କନଭର୍ଟ କରିଦେବା, ସେଇଟା ନ କରନ୍ତୁ।
ବହୁତ ଭଲ ହେଇଛି ମୁଭିଟା। ଆଉ ଏଇଟା ଏଯାଏଁ ଜଣାପଡ଼ୁନି ରିଅଲ୍ ଷ୍ଟୋରି କି ଫେକ୍ ଷ୍ଟୋରି, ବଟ୍ ଯଦି ରିଅଲ୍ ଷ୍ଟୋରି ତାହେଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ୟା ଏଗେନଷ୍ଟରେ କିଛି କାମ କରିବାକୁ ପଡ଼ିବ। ମେସେଜ, କେରଳାର ଗାର୍ଲସମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି, ୟା ଏଗେନଷ୍ଟରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ କିଛି କରିବା ଦରକାର ନିହାତି ରୂପେ।